ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସ୍ୱର୍ଣ୍ଣଲତା ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ସ୍ୱର୍ଣ୍ଣଲତା କିଚେନ୍କେ। ଆଉ ଫ୍ରେଣ୍ଡ, ଆଜି ବନାମି ମୁଇଁ ଚାଉଳର ମଣ୍ଡା। ଆଉ ଇ ମଣ୍ଡାଟା ସୁଦଶା ବ୍ରତରେ ବହୁତ ଲୋକ ବନାସନ୍। 10ଟା ମଣ୍ଡା ଭଗବାନଙ୍କର ଠାନେ ଲାଗ୍ସି। ଆଉ କେନ୍ତାକରି ବନାବେ ଯେ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଦେଖୁନ୍, କେତେ ବଢ଼ିଆ ସେ ଆମର ମଣ୍ଡା ବି ବନେଇଛେ। ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ମୁଇଁ ଇନା ଅରୁଆ ଚାଉଳ ନେଇଛେ। ଅରୁଆ ଚାଉଳକେ ଆମେ ବୁତରେଇ ଦେମା ଏବେ। 2 ଘଣ୍ଟା ବୁତରିଲା ପରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଏନ୍ତାକରି ମୁଇଁ ଟିକେ ଫାଷ୍ଟ ଧୋଇକିରି ପାଣିଟା ଫିକିଦେମି ଆଉ ଆଉ ବୁଲେ ପାଣି ଦେଇକିରି ବୁତରେଇ ନେମି। ଦେଖୁନ୍, ଆପଣମାନେ ବି 2 ଘଣ୍ଟା ଅରୁଆ ଚାଉଳକେ ବୁତରେଇ ନେବେ ଆଉ ବହୁତ ଟେଷ୍ଟି ବି ଲାଗ୍ସି ଫ୍ରେଣ୍ଡ। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଦେଖୁନ୍, ଅରୁଆ ଚାଉଳ ମୋର୍ ବୁତରି ଗଲାନ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିକି ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେ, ତାପରେ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଏବେ ଗୋଟେ ଜାଗାରେ ଆମେ ତାକେ ରୁକି ନେମା। ଦେଖୁନ୍, ରୁକି ନେଉଛେ। ଆଉ ଏବେ ମୁଇଁ ଏଥିରେ ବେଶୀ ପାଣି ଆଣିକି ବେଶୀ ବହଳା ନାହିଁ, ମାନେ ଦେଖୁନ୍, ଏନ୍ତାରି ପାଣି ଦେଇଦେମି। ଆଉ ଏବେ ମୁଇଁ ଇନେ ଦେଇଦେମି ଚିନି। ଆପଣମାନେ ଚାହିଁଲେ ଇନା ଗୁଡ଼ ବି ୟୁଜ୍ କରିପାରବେ। ମୁଇଁ ଇନେ ନେଇଛେ ଚିନି। ଦେଖୁନ୍, କପ୍ରେ ମୁଇଁ 2 କପ୍ ଚିନି ନେଇଛେଁ। ଆଉ ନୁନ୍ ଦେମା ଅଧା ଚାମଚ ବାଗିର୍। ଦେଖୁନ୍, ନୁନ୍ ଦେଇଦେଲି। ଆଉ ଭଲସେ ଆମେ ଗୁଲି ନେମା। ଆଉ ଏନ୍ତାକିରି ବନାବେ ଫ୍ରେଣ୍ଡ, ବହୁତ ଟେଷ୍ଟି ଲାଗ୍ସି। ଥରେ ଯଦି ବନାବେ ବୋଲେ ସବୁବେଲେ ବନାବାର୍ ଲାଗି ଇଚ୍ଛା ଲାଗ୍ବା। ଆଉ ମୁଇଁ କଡ଼େଇରେ ନାଇଁ ଲଟକେ ବୋଲି ଫାଷ୍ଟ ତେଲ ଟିକେ ଦେଇଦେଲି। ତାପରେ ଆମେ ଯେନ୍ ବେଟର୍କେ ରେଡ଼ି କରିକି ରଖିଛୁଁ, ଇନେ ରୁକ୍ମା। ଦେଖୁନ୍, କେତେ ବଢ଼ିଆ ସେ ଆମର୍ ମଣ୍ଡା ବନିଯିବା। ଆଉ ଯଦି ଏନ୍ତାକରି ଆପଣମାନେ ନାଇଁ ବନାବାର୍ ବେଲେ ଥରେ ବନେଇକି ଦେଖିବେ। ଆଉ ଏବେ ଦେଇଦେମି ମୁଇଁ ପିଠଉକେ। ଗ୍ୟାସ୍ର ଫ୍ଲେମ୍କେ ଆମେ ସିମ୍ କରିକିରି ଦେଖୁନ୍, ବେଟର୍କେ ଆମେ ରୁକ୍ମା। ଆଉ ଏଇଟା ସାଙ୍ଗେ ସାଙ୍ଗେ ହାଇ ଫ୍ଲେମ୍ ଯଦି କରିଥିବେ ବୋଲେ ସାଙ୍ଗେ ସାଙ୍ଗେ ମୁଡ଼ା ହେଇଯାଏସି। ଆଉ ଏଟାକେ ଆମେ ହାତରେ ସବୁବେଲେ ମାନେ ଡୁଆ ସାହାଯ୍ୟରେ ଦେଖୁନ୍, ଏନ୍ତାକିରି ଗାରବାକେ ପଡ଼୍ସି। ଆଉ ଦେଖୁନ୍, ଡୁଆରେ କେତେ ବି ଲାଗିଗଲାନ ତଲେ। ଆଉ ସେଥିଲାଗି ସିମ୍ ସିମ୍ରେ ହିଁ କରବେ। ଆଉ ସିମ୍ ସିମ୍ରେ କଲେ କାଁ ହେବା, ମାନେ କଞ୍ଚା ନାଇଁ ରହେ, ପିଠଉଟା ଭଲସେ ସିଝିଯିବା, ଆମର୍ ମଣ୍ଡାଟା ପୁରା ପରଫେକ୍ଟ ହେବା। ଦେଖୁନ୍, କେତେ ବଢ଼ିଆ ସେ ମାନେ ତଲେ ବି ମୁଡ଼ା ମୁଡ଼ା ହେଇ ଆସ୍ଲାନ। ଆଉ ଏଇଟା ମିନିମମ୍ 15 ମିନିଟ୍ରେ ଆମର୍ ଜତନିଟା ରେଡ଼ି ହେଇଯାଏସି। ଆଉ ଦେଖୁନ୍, ମୁଇଁ ଧୀରେ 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 କରି ଏନ୍ତାକିରି ଗାରି ନଉଛେଁ। ଆଉ ମାନେ କର୍ବାର୍ ଲାଗି ହେତେ ବି କଡ଼ା ନାଇଁ ସେ, ଆପଣମାନେ ଚାହିଁଲେ କରିପାରବେ। ଦେଖୁନ୍, କେତେ ବଢ଼ିଆ ସେ ଆମର୍ ଜତନିଟା ରେଡ଼ି ହେଇ ଆସ୍ଲାନ। ଆଉ ମୁଇଁ ସିମ୍ ସିମ୍ରେ ହିଁ କରୁଛେ। ଦେଖୁନ୍, ପୁରା ମୁଡ଼ା ମୁଡ଼ା ହେଇକିରି ପୁରା ମୁଡ଼ା ହେଇଯିବା ଏଇଟା। ଆଉ ଜତନିଟା ଆମର୍ ଭଲସେ ସିଝିଯିବା। ଦେଖୁନ୍, ଏନ୍ତାକିରି ଧୀରେ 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 କରି ମୁଇଁ 15 ମିନିଟ୍ ତକ୍ ଗାରି ନେଇଛେଁ। ଆଉ ଆମର୍ ଜତନି ବି ଦେଖୁନ୍, ଅଧା ରେଡ଼ି ହେଇଗଲାନ। ଆଉ ହାତଟା ନାଇଁ ଚଲାଲେ ତଲେ ଲଟକି ଯାଏସି ଫ୍ରେଣ୍ଡ। ସବୁବେଲେ ହାତକେ ଏନ୍ତାକିରି ଡୁଆ ସାହାଯ୍ୟରେ ଚଲାବାକେ ପଡ଼୍ସି। ଆଉ ଦେଖୁନ୍, ଆମର୍ ଜତନି ବି ରେଡ଼ି ହେଇ ଆସ୍ଲାନ। ଭଲସେ ଆମେ ଆଉ ଟିକେ ଏନ୍ତାକିରି ଘାଣ୍ଟି ନେମା। ଆଉ ଦେଖୁନ୍, ପୁରା ମୁଡ଼ା ହେଇକିରି କେତେ ବଢ଼ିଆ ସେ ମାନେ ତାର୍ ଲୁକ୍ଟା କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ଆପଣମାନେ ଚାହିଁଲେ ଏନ୍ତାକିରି କରିପାରବେ। ଆଉ ଚାଉଳ ଗୁଣ୍ଡକେ ନେଇକିରି ବି ପାଣି ଦେଇକିରି ସିଝେଇକିରି କରିପାରବେ। ଆଉ ଏନ୍ତାକିରି ଯଦି କରବେ, ବେଶୀ ଟେଷ୍ଟି ଲାଗ୍ସି। ପୁରା ଆଗକାଲର ମାନେ ମା ମାଉସୀ ମାନେ ଏନ୍ତାକିରି କରୁଥିଲେ। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଏବେ ଆମର୍ ଜତନି ରେଡ଼ି ହେଇ ଗଲାନ। ଦେଖୁନ୍, ଆଉ ଟିକେ ମୁଇଁ ଭଲସେ କରି ନଉଛେଁ, ଯେନ୍ତାକି ହାତେ ବି ଆମର୍ ନାଇଁ ଲଟକିବା। ଆଉ ଏଇଟା ଦେଖୁନ୍, ଆମେ ମାନେ ହାତରେ ଚିଟକିବାକେ ବି ନାଇଁ ପଡ଼େ, ଫଟ୍ ସେ ଗୁଲା କରିକି ଆମେ କରିପାର୍ମା। କେତେ ବଢ଼ିଆ ସେ ଆମର୍ ଜତନି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏବେ ମୁଇଁ ଇନେ ନେଇଛେଁ ନଡ଼ିଆ, ଆଉ ନଡ଼ିଆକେ ଆମେ ଟୁକୁଡ଼ା ଟୁକୁଡ଼ା କରି କାଟି ନେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ମୁଇଁ ଟୁକୁଡ଼ା ଟୁକୁଡ଼ା କରି ଫାଷ୍ଟ କାଟି ନଉଛେଁ ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗୋଟେ କଡ଼େଇ ବସେଇଛେଁ। ଦେଖୁନ୍, କଡ଼େଇରେ ଆମେ ନଡ଼ିଆ ଯାକ ସବୁ ଦେଇଦେମା। ନଡ଼ିଆ ଯଦି ଟିକେ ଭାଜିକିରି କରିବେ ବୋଲେ 2-4 ଦିନ ତକ୍ ଆମର ମଣ୍ଡାଟା କିଛି ବି ନାଇଁ ହୁଏ, ପୁରା ରହିପାରବା। ଆପଣମାନେ ଫ୍ରିଜରେ ରଖିକିରି 8 ଦିନ ତକ୍ ଗରମ କରିକିରି ଖାଇପାରବେ। ଦେଖୁନ୍, ମୁଇଁ ନଡ଼ିଆ ଦେଇ ଦେଇଛେଁ, ଇଲାଇଚି, ଲବଙ୍ଗ ଆଉ ଚିନି ଦେଇ ଦେଇଛେଁ। ମିଠା ଯେତେ କରିବେ ସେ ହିସାବରେ ଚିନି ନେବେ। ଆଉ ଭଲସେ ଆମେ ଏଟାକେ ଭାଜି ନେମା ଟିକେ। ଦେଖୁନ୍, ଏନ୍ତାକିରି ମୁଇଁ ଘାଣ୍ଟିକିରି 5 ମିନିଟ୍ ତକ୍ ଭାଜି ନେଇଛେଁ। ଆଉ ଆମର୍ ଜତନି ସିଆଡ଼େ ଥଣ୍ଡା ହେଇଗଲାନ। ଦେଖୁନ୍, ଜତନି ଥଣ୍ଡା ହେଇଗଲା ପରେ କେତେ ଭଲସେ ମୁଡ଼ା ହେଇଯାଇଛେ। ଆଉ ଏବେ ଆମେ ହାତରେ ତେଲ ଟିକେ ହେଇକିରି ଜତନିକେ ଆମେ ଗୋଲ ଗୋଲ କର୍ମା। ଦେଖୁନ୍, କେତେ ବଢ଼ିଆ ସେ ଆମର୍ ଜତନିଟା ରେଡ଼ି ହେଇଯାଇଛେ। ଆଉ ହାତେ ମୁଇଁ ଫାଷ୍ଟ ପାଣି ହାତ ଟିକେ ହେଇକିରି ଆଣି ଆସିଲି, ଆଉ ପଛେ ତେଲ ହାତ ଟିକେ ହେଇକିରି ମୁଇଁ ଏଇଟାକେ ଦେଖୁନ୍ କେତେ ବଢ଼ିଆ ସେ ମଡ଼ା ବନାମି, ହାତେ ବି ଟିକେ ନାଇଁ ଲଟକେ। ଏନ୍ତାକିରି ଆପଣମାନେ ବି ବନାବେ। ଦେଖୁନ୍, କେନ୍ତାକିରି ମୁଇଁ ବନଉଛେଁ ଯେ ଦେଖଉଛେଁ। ହାତରେ ଟିକେ ତେଲ ହାତ ହେବେ ବୋଲେ ମୁଟେ ନାଇଁ ଲଟକେ। ଦେଖୁନ୍, ମୁଇଁ ତେଲ ହାତ ଟିକେ ହେଇକିରି ବନାମି ଏବେ। ଆଗକାଳ ଲୋକ୍ ସବୁ ଏନ୍ତାକରି ଚାଉଲର ମଣ୍ଡା ବନେଇକି ଖାଉଥିଲେ। ଏବର୍ ମାନେ ଲୋକ୍ କାଁ କରୁଛନ୍, ସୁଜି ମଣ୍ଡା ବନେଇକି ଚଲେଇ ଦଉଛନ୍। ମହାପ୍ରଭୁଙ୍କ ଠାନେ ନାଲେ ଏନ୍ତାକିରି ବନେଇକି ଭୋଗ ଲଗଉଥିଲେ। ଆଉ ଦେଖୁନ୍, ମୁଇଁ ଗୋଲ ଗୋଲ କରିନେଲି। ଆଉ ଏବେ ଆମେ ଚାରିଆଡ଼ୁ ଏନ୍ତାକିରି ଦେଖୁନ୍ କଣା କରିନେମା ଆଉ ଭିତରେ ଆମେ ପୁରଟାକେ ଭର୍ମା। କେତେ ବଢ଼ିଆ ସେ ଆମର ବନିଯିବା ମଣ୍ଡା। ଦେଖୁନ୍, ଏନ୍ତାକିରି ଆପଣମାନେ ଯେତେ ପୁର ଦେବାର୍ ଲାଗି ଚାହିଁବେ ଭିତରେ ଭରିକି ଏନ୍ତାକିରି ଫୋଲ୍ଡ କରିଦେବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମଡ଼ା। ଆପଣମାନେ ଚାହିଁଲେ ଏଇଟା ଇଟଲି ଛାଞ୍ଚରେ ସିଝେଇ ପାରବେ ଆଉ ଛାନିକିରି ବି ଖାଇପାରବେ। ଦେଖୁନ୍, ମୁଇଁ ଏଇଟାକେ ଛାନବାର୍ ଅଛେ। ଇଟଲି ଛାଞ୍ଚରେ ବି ସିଝେଇ ପାରବେ। ଆଉ ଇଟଲି ଛାଞ୍ଚରେ ସିଝାଲାଟା ମୁଇଁ ଦିନେ ଆପଣମାନଙ୍କୁ ମଣ୍ଡା ସେୟାର କରମି, ଦେଖିବେ। ସେଟା ବାଦାମ ପୁର ଦେଇକିରି କରାହେସି। ଦେଖୁନ୍, ଏନ୍ତାକିରି ମୁଇଁ କରିକି ସବୁକେ ରେଡ଼ି କରିଦେମି। ଏବେ ଆମେ ଗୋଟେ କଡ଼େଇଟେ ବି ସାଇଡ଼୍ରେ ବସେଇ ନେମା। କଡ଼େଇ ବି ଆମର ଗରମ ହେଇଗଲାନ। ଏବେ ଆମେ ମଣ୍ଡାକେ ପକାମା। ଦେଖୁନ୍, ଆଉ ମଣ୍ଡା ପକାଲା ବେଲେ ସିମ୍ ସିମ୍ରେ ହିଁ କରବେ, କେନ୍ତିଲି ଭିତରେ କଞ୍ଚା ରହିଯାଏସି, ସେଥିର୍ଲାଗି ସିମ୍ ସିମ୍ରେ ମଣ୍ଡାକେ କରବାକେ ପଡ଼୍ସି। ଦେଖୁନ୍, ସିମ୍ କରିଦେଲି। ଆଉ ଏବେ ଆମେ ମଣ୍ଡାକେ ଛାନମା। ଏନ୍ତାକିରି ଆମେ ଉଲ୍ଟେଇ ନେମା। ଦେଖୁନ୍, ସିମ୍ ସିମ୍ରେ କରବେ ବୋଲେ ଭଲସେ ଆମର ମଣ୍ଡାଟା ରେଡ଼ି ହେଇଯିବା। ଦେଖୁନ୍ ଫ୍ରେଣ୍ଡ, ଏନ୍ତାକିରି ମୁଇଁ ଉଲ୍ଟେଇ ନଉଛେ ଫାଷ୍ଟ। ଦେଖୁନ୍, ଭଲସେ ମୁଇଁ ଉଲ୍ଟା ପୁଲ୍ଟା କରି ଦୁଇଥର ନେଇଗଲି। ଆଉ ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମଣ୍ଡା। ଆଉ ଆମେ ଏବେ କାଢ଼ି ନେମା ମଣ୍ଡାକେ। ଏନ୍ତାକରି ମୁଇଁ ସବୁ ମଣ୍ଡାକେ ଛାନି ଦେଇଛେଁ। ଦେଖୁନ୍, କେତେ ବଢ଼ିଆ ସେ ଦେଖବାର୍ ଲାଗି ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବି ଫ୍ରେଣ୍ଡ ବହୁତ ଟେଷ୍ଟି। ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି 8 ଦିନ ତକ୍ ଖାଇପାରବେ ଗରମ କରିକି। ଦେଖୁନ୍, ଦେଖବାର୍ ଲାଗି କେତେ ସୁନ୍ଦର ଦିଶୁଛେ। ଆପଣମାନେ ବି ଥରେ ଟ୍ରାଏ କରବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ।